ଦାନ କର। ତୁମର ଶାଶ୍ୱତ ଜ୍ୟୋତି ତାହାଙ୍କ ଉପରେ ଉଦ୍ଭାସିତ କର।
ତାହାଙ୍କ ଆତ୍ମାକୁ ଗ୍ରହଣ କରି ମହିମାମୟ ପରମେଶ୍ୱରଙ୍କ ନିକଟକୁ ନେଇଗଲ।
ହେ ପରମ ଦୟାଳୁ ପିତା, ଆମର ଭାଇ ଯୋସୁଆଙ୍କ ଆତ୍ମାକୁ ତୁମ ନିକଟରେ ସମର୍ପଣ କରୁଅଛୁ। ଆମେ ବିଶ୍ୱାସ କରୁ ଯେ ଖ୍ରୀଷ୍ଟଙ୍କ ଆଶ୍ରୟରେ ମହାନିଦ୍ରାଗତ ସକଳ ବିଶ୍ୱାସୀଙ୍କ ସଙ୍ଗରେ ସେ ମଧ୍ୟ ଅନ୍ତିମ ଦିବସରେ ପୁନରୁତ୍ଥିତ ହୋଇ ଚିରକାଳ ଖ୍ରୀଷ୍ଟଙ୍କ ସହିତ ଜୀବିତ ରହିବେ। ଏହା ଆମର ବିଶ୍ୱାସ। ପିତା, ଆମେ ଗଭୀର ଭାବରେ ତୁମକୁ କୃତଜ୍ଞତା ଜଣାଉ, କାରଣ ତୁମେ ଇହ ଜୀବନରେ ତୁମର ପୁତ୍ର ଯୋସୁଆଙ୍କୁ ଅନେକ ଅନୁଗ୍ରହ ଦାନ କରି ଆମ ପ୍ରତି ତୁମରି ପିତୃସୁଲଭ ପ୍ରେମର ପରିଚୟ ପ୍ରଦର୍ଶନ କରିଅଛ ଓ ସ୍ୱର୍ଗ ନିବାସୀ ସାଧୁସାଧ୍ୱୀଙ୍କ ସହିତ ଆମର ପୁଣ୍ୟ ସହଭାଗିତା ଆମ ନିକଟରେ ପ୍ରକାଶ କରିଅଛ। ପ୍ରଭୁ, ସଦୟ ହୋଇ ଆମର ପ୍ରାର୍ଥନା ଶୁଣ। ତୁମ ପୁତ୍ର ଯୋସୁଆକୁ ସ୍ୱର୍ଗ ରାଜ୍ୟରେ ସ୍ୱାଗତ କର ଏବଂ ବିଶ୍ୱାସର ପ୍ରତ୍ୟୟରେ ଆମର ବିଚଳିତ ମନକୁ ଆଶ୍ୱାସନା ଦିଅ। ତୁମ ସହ ଓ ଆମର ଏହି ଭାଇ ଯୋସୁଆଙ୍କ ସହିତ ଆମ ସମସ୍ତଙ୍କର ଭାଗୀ ପୁନର୍ମିଳନ ପ୍ରତ୍ୟାଶା ଆମକୁ ଅନୁପ୍ରାଣିତ କରୁ। ଏହା ଆମେ ଭିକ୍ଷା କରୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ସ୍ୱର୍ଗଦୂତଗଣ ତୁମକୁ ସ୍ୱର୍ଗ ରାଜ୍ୟରେ ଉପନୀତ କରନ୍ତୁ। ଧର୍ମ ଶହୀଦ ବୃନ୍ଦ ତୁମକୁ ଅଭ୍ୟର୍ଥନା କରି ପୁଣ୍ୟ ନଗରୀ ସ୍ୱର୍ଗୀୟ ଜେରୁସାଲେମକୁ ନେଇ ଚାଲନ୍ତୁ।
ମୁଣ୍ଡ ସଜେଇକି ସମାନ। ତାଙ୍କ ଲେଖାରେ ତାଙ୍କେ ପକଉଛନ୍ତି, ତାଙ୍କେ।
ଆଉ ଟିକେ ଛାଡ଼ବୁ ନା ସିଧା ଇଏ।
ଏଟା ବୁଲେଇବାକୁ ପଡ଼ିବ।
ସିଧା କରିଦେବ।
ନାଇଁ ତ, ସେଟା ବୁଲେଇ ଦିଅ ଯେ, ଏଟା ରଖିଲା ପରେ ସେଟା ବୁଲେଇକି ଇଏ କରିବା। ଫଟୋ ବୁଲେଇ ଦେବା ନହେଲେ। ଫଟୋ।